Guys, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ସହ ପରିବାର ବର୍ଗଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ତ ଆଜି ଯେହେତୁ ଗଣେଶ ପୂଜା, ତ ଆପଣମାନେ ଭାବୁଥିବେ କି କ'ଣ ଆଜି ହେବ, କ'ଣ ନାହିଁ। ତ ସେମିତି କିଛି ବି ନାହିଁ, କାରଣ ନା ମୋର କଲେଜ ଅଛି ଆଉ ମୋ କଲେଜରେ କ୍ଲାସ୍ ବି ମଧ୍ୟ ଅଛି। ଆଜ୍ଞା ହଁ, ମୋର କ୍ଲାସ୍ ଅଛି। ତ ଏଠି ଛୁଟି ରୁହେନି, କ୍ଲାସ୍ ଷ୍ଟାର୍ଟ ହୁଏ। ଯେମିତି ଓଡ଼ିଶାରେ ହେଉଛି କ୍ଲାସ୍ ମାନେ ଗଣେଶ ପୂଜାରେ ସେଲିବ୍ରେଟ୍ ହୁଏ ଆଉ କ୍ଲାସ୍ ମଧ୍ୟ ଅଫ୍ ହୁଏ କି ଗଣେଶ ପୂଜା ସେଲିବ୍ରେଟ୍ କରିବା ପାଇଁ। ତ ଏଠି ସେମିତି ହୁଏନି। ତ ଆମକୁ ଯାଇକି ଯେମିତି ଆଜ୍ ୟୁଜୁଆଲ୍ ରେଗୁଲାର ଯେମିତି କ୍ଲାସ୍ କରାଯାଏ, ମାନେ କ୍ଲାସ୍ ହୁଏ, ସେମିତି କରିବାକୁ ପଡ଼ିବ। ତ ଠିକ୍ ଅଛି। ତ ଏବେ ତ ହେଇଗଲାଣି 8:30 ହେଇଗଲାଣି। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଯାଇଛି, କାରଣ ମୋ କାଲି ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, କାରଣ ମୋ ଦେହଟା ଟିକେ ଭଲ ନଥିଲା। ତ ଏବେ ବି ଦେଖିପାରୁଥିବେ ମୋ ଭଏସ୍ଟା କେମିତି ମାନେ ଶୁଭୁଛି। ତ ମୋତେ ଟିକେ ଥଣ୍ଡା ଟାଇପ୍ର ହେଇଯାଇଛି, ତ ସେଥିପାଇଁ ଟିକେ ଭଏସ୍ଟା ଏମିତି ଆସୁଛି, ତ ମ୍ୟାନେଜ୍ କରିନେବେ। ଆଉ ତ ଠିକ୍ ଅଛି। ତ ଆଉ ଥରେ ତ ମୁଁ ଆପଣମାନଙ୍କୁ ୱିଶ୍ କରିଦେଉଛି, ତ ମୋ ତରଫରୁ ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ତ ଠିକ୍ ଅଛି। ତ ଆଜିର ଦିନ କେମିତି ଷ୍ଟାର୍ଟ ହେଉଛି? ତ ମୁଁ ଆଶା କରୁଛି ଆପଣମାନଙ୍କର ଦିନ ଆଜି ବହୁତ ଭଲସେ କଟୁ ଆଉ ବହୁତ ଭଲସେ ଆପଣମାନେ ଗଣେଶ ପୂଜା ସେଲିବ୍ରେଟ୍ କରନ୍ତୁ ଆପଣ ସେଫଲି ଆଣ୍ଡ ହେଲ୍ଦି। ତ ଠିକ୍ ଅଛି। ତ ଆଜି ଯେହେତୁ ଗଣେଶ ପୂଜା, ତ ଦେଖାଯାଉ କେମିତି କ'ଣ ହେଉଛି। ତ ଠିକ୍ ଅଛି, ଯଦି ମୁଁ ବାହାରକୁ ଯାଏ ତ ଏଠିକାର ଗଣେଶ ପୂଜା କେମିତି ହୁଏ ଆଉ ଯେଉଁ ଗଣେଶ ପୂଜାରେ ଆମର ସେଠି ଯେମିତି ମେଢ଼ ଲାଗେ, ଏଠି ଲାଗେ ନା ନାହିଁ, ତ ମୋତେ କୌଣସି ଆଇଡ଼ିଆ ନାହିଁ। ଇଫ୍ ମୁଁ ବାହାରକୁ ଯାଏ ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି। ତ ସେତି ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଫ୍ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ, କାରଣ ଆଗକୁ ବହୁତ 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 ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଠିକ୍ ଅଛି।
ଆମ ଭିତରେ ମୁଁ ପହଞ୍ଚିଯିବି ଘରେ। ଗୋଟେ କ୍ଲାସ୍ ଥିଲା, ମୁଁ ଏବେ ସାରିକି ଆସିଯାଇଛି। ତ ଠିକ୍ ଅଛି, ମୁଁ ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଖାଲି ଗୋଟେ କ୍ଲାସ୍ ଥିଲା, ତ କ୍ଲାସ୍ ଏବେ ସରିଯାଇଛି। ତ ଆଉ 10 ମିନିଟ୍, 10, ସରି, 5 ମିନିଟ୍, ହାର୍ଡ଼ଲି 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଠିକ୍ ଅଛି, ମୁଁ ପହଞ୍ଚୁଛି, ଫ୍ରେଶ୍ ହେଇକି କଣ୍ଟିନ୍ୟୁ କରିବି। ଆଉ ଏଠି ସେମିତି କିଛି ନାହିଁ। ଆପଣ ଦେଖିପାରୁଥିବେ, ମାର୍କେଟ ପୁରା ଖାଲି, କିଛି ମାନେ ମେଢ଼ ଯେମିତି ଆମର ଯେମିତି ବସେ ସେମିତି ବସେନି ଏଠି। ରୁମ୍ରେ ପହଞ୍ଚି ଯାଇଛି। ତ ଠିକ୍ ଅଛି। ତ ଗାଇସ୍, ଏବେ ମୋ ସହିତ ଗୋଟେ ପୋପଟ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କି ମୋ ସହିତ କ'ଣ ପୋପଟ ହେଇଯାଇଛି। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଆପଣ ଦେଖିପାରୁଥିବେ, ତ ଚାବିଟା ଏଇଠି, ତ ତାଲାଟା ଟିକେ ଇଏ ହେଇଯାଇଛି, ମୁଁ ବାହାର ବି କରିପାରୁନି। ତ କ'ଣ କରିବି ଏବେ ମୁଁ ଭାବୁଛି। ଆଉ ଗରମ ବି ବହୁତ ଜୋରସେ ହେଉଛି, ଖରାରୁ ଆସିଲି।
ଆରେ ୟାର, ଇଏ ତ ଖୋଲୁନି। ତ ଫାଇନାଲି ଗାଇସ୍, ତ ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖୁଥିବେ ମୁଁ କେତେ ମାନେ ଝାଳରେ ପୁରା ଗାଧେଇ ପଡ଼ିଲିଣି। ତ ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଯାଉଛି। ତ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ତ ମୁଁ ଝାଳ ହେଇଯାଇଛି। ଆଉ ଏକରେ ସେ ତାଲା ବି ଖୋଲୁନଥିଲା, ଏତେ ଦୂରରୁ ମୁଁ ଖରାରେ ଆସିଲି ଚାଲିକି। ଆଉ ରହିଲା ଆଉ କ'ଣ କହିବି? ହଁ, ଆପଣମାନଙ୍କୁ ତ ଦେଖେଇଲି, ଏମିତି କିଛି ଗଣେଶ ପୂଜା ହେଉନି ଏଠି, ଯେମିତିକି ଆମର ସେଠି ହୁଏ କି ବହୁତ ବହୁତ ଧୁମଧାମ ହେଇକି ମେଢ଼ ସବୁ ଜାଗାରେ ବସେ। ତ ଏଠି ବୋଧେ ପାଖାପାଖି କେଉଁଠି ନାହିଁ, ବୋଧେ ବହୁତ ଦୂରରେ ହେଉଥିବ କେଉଁଠି। ତ ମୁଁ ବହୁତ ଦୂରକୁ ନ ଯାଇପାରେ, ତ ସେଥିପାଇଁ ମୁଁ ସେମିତି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆଣିପାରୁନି। ତ ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ହେଇଗଲାଣି ଟାଇମ୍, ହଁ, 6ଟା 8, ରାଇଟ୍, 6ଟା 8 ହେଇଗଲାଣି। ତ ମୁଁ ଲଞ୍ଚ କିଛି କରିନି, ଏମିତି କିଛି ସ୍ନାକ୍ସ ଖାଇ ନେଇଥିଲି କଲେଜରୁ ଆସିକି। ତ ଏବେ ଯାଉଛି ମୋ ଡିନର୍ କମ୍ ଲଞ୍ଚ କରିବାକୁ। ତ ଦେଖୁଛି କ'ଣ ବନେଇ ନେବି। ତ ଯେହେତୁ ମୁଁ ଏଠି ଏକୁଟିଆ ରୁହେ, ତ ଏମିତି ଏକୁଟିଆ କ'ଣ ବନେଇବି? ତ କଲେଜରୁ ଆସିକି ମୁଁ ଟାୟାର୍ଡ଼ ହେଇଯାଇଥାଏ, ତ ମୁଁ ଆଉ କିଛି ବନେଇ ପାରେନି। ତ ଏକାଥରେ ମୁଁ ବନେଇନିଏ ଲଞ୍ଚ ଆଉ ଇଏ କରିନିଏ। ଯେବେ ମୋତେ ଟାଇମ୍ ହୁଏ ମୁଁ ବି ବନେଇଦିଏ ସକାଳୁ, ନହେଲେ ମୁଁ ଆସିକି ବି ବନେଇଦିଏ। ନାହିଁ କି ମୁଁ ସବୁଦିନ ମାନେ ଏମିତି ମାନେ ଖାଇବା ନ କରେ, ଡାଇରେକ୍ଟ ସବୁଦିନ ଲଞ୍ଚ ଆଉ ଡିନର୍ ଏକା ସାଙ୍ଗରେ କରେ, ସେମିତି କିଛି ବି ନାହିଁ। ତ ମୋତେ ଯେଉଁଦିନ ଟାଇମ୍ ହୁଏ, ସକାଳୁ ଯେଉଁଦିନ ଟାଇମ୍ ହୁଏ, ମୁଁ ସେଇଦିନ ଲଞ୍ଚ ବନେଇକି ମୁଁ କଲେଜ ପଳାଏ। ତ ଯେହେତୁ ଆଜି ଟିକେ ମାନେ କ'ଣ, ଆପଣ ତ ଦେଖିଲେ ମୁଁ ଆସିଲି 2ଟା, 2:30, 3ଟା ହେଇଯାଇଥିଲା ମୁଁ ଆସିଲି। ତ ମୋ ପାଖରେ ଆଉ ପେସେନ୍ସ ନଥିଲା କି ଆସିକି ମାନେ ରୋଷେଇ କରିବାକୁ। ତ କାଲିର ବାସନ ବି ପଡ଼ିଛି, କାରଣ କାଲି ମୋତେ ଟିକେ ଥଣ୍ଡା ଟାଇପ୍ର ହେଇଯାଇଥିଲା, ମୁଣ୍ଡ ବି ବିନ୍ଧୁଥିଲା। ତ ମୁଁ କିଛି ବାସନ ସଫା କରିପାରିନି, ବାସନ ବହୁତ ସାରା ପଡ଼ିଛି। ଆଉ ତ ତାକୁ ବି ମୋତେ ଧୋଇବାକୁ ପଡ଼ିବ। ଆଉ ତାକୁ ମୁଁ ସଫା କରିକି ପୁଣି ମୁଁ ଖାଇବା ବନେଇବି। ତ ଠିକ୍ ଅଛି, ତ ଭିଡ଼ିଓ ସହିତ ବନି ରୁହନ୍ତୁ। ତ ମୁଁ ଯେବି ଏବେ ବାସନ ମାଜି ନେବି, ଆଉ ବାସନ ମାଜି ନେଇ ସାରିଲା ପରେ ମୁଁ ଖାଇବା ବନେଇବି ରାତି ପାଇଁ ବି, ଆଉ ଯେଉଁଟା ମୁଁ ଲଞ୍ଚ ଆଉ ଡିନର୍ ଯେଉଁଟା ମିଶିକି କରେ। ଗାଇସ୍, ଦେଖନ୍ତୁ ବାହାରର ମୌସମ କେତେ ସୁନ୍ଦର ହେଇଛି। ଆଉ ତ ବାହାରେ ବହୁତ ବହୁତ ବଢ଼ିଆ ମୌସମ ବି ହେଇଛି ଆଉ ବହୁତ ସୁନ୍ଦର ପବନ ବି ଦେଉଛି। ବର୍ଷା ତ ହେବନି ଏଠି, ବହୁତ କମ୍ ରେୟାରଲି ବର୍ଷା ହୁଏ। ସେଦିନ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ, ବର୍ଷା ହେଉଥିଲା, ଟିକେ ହେଉଥିଲା, ତାପରେ ନର୍ମାଲ୍। ଆଉ ଏଠି ବହୁତ ଗରମ ବି ହେଉଛି, ଆଉ ଏବେ ଖାଲି ପବନ ହେଉଛି ଆଉ ମସ୍ତ ପବନ ହେଉଛି। ତ ଠିକ୍ ଅଛି, ମୁଁ ଯାଉଛି ମୋ କାମ ସାରିନିଏ ଆଗେ, ଠିଆ ହେଲେ ତ କିଛି ହେବନି, ମୋତେ କାମ କରିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଯାଉଛି ମୋ କାମ କରିନିଏ। ତ ଗଣେଶ ପୂଜା ଯେହେତୁ ଗଣେଶ ପୂଜା ବିନା ମିଠାରେ ତ କଟେନି। ତ ଏଠି ଅଛି ରସମଲେଇ। ତ ଠିକ୍ ଅଛି, ମୁଁ ମୋ ଡିନର୍ କରିସାରିଛି। ତ ଏଠି ଅଛି ରସମଲେଇ। ତ ଯାହାକୁ ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ମୁଁ ଏବେ ମୋ କାମ ମୁଁ ସାରି ସାରିଛି। ତ ଯେତିକି ବାସନ ଥିଲା ତାକୁ ସଫା କରିଦେଇଛି ଆଉ ଡିନର୍ ବି ବନେଇ ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଝାଳ ମୋ ମୁହଁରେ, ବହୁତ ଗରମ ହେଉଛି। ଭାବିଥିଲି ଆଜି ବର୍ଷା ହେବ ବୋଲି, କାହିଁକିନା ବର୍ଷା ଉଠେଇଥିଲା, ମାନେ ବାଦଲ ଟିକେ ଇଏ ହେଇଥିଲା, ଲାଗିଥିଲା ବର୍ଷା ହେବ ବୋଲି, ବଟ୍ ବର୍ଷା ହେଲାନି। ବହୁତ ଜୋରସେ ଗରମ ହେଉଛି। ଆଉ ଠିକ୍ ଅଛି, ମୁଁ ଏବେ ଚାଲିଲି ଏଡ଼ିଟିଂ କରିବା ପାଇଁ, ଦେନ୍ ତାପରେ ଖାଇନେବି। ଆଉ ଠିକ୍ ଅଛି, ଯଦି ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଦେନ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ଫର୍ଷ୍ଟ ନୋଟିଫିକେସନ୍ ଯିବ।
ଆଉ ଠିକ୍ ଅଛି, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କର ଗଣେଶ ଚତୁର୍ଥୀ ଭଲସେ କଟିଥିବ ବୋଲି ଆଉ ସେଫଲି ଆଣ୍ଡ ହେଲ୍ଦିଲି ସବୁ କଟିଥିବ ବୋଲି। ତ ମୋ ଗଣେଶ ପୂଜା କିଛି ଏମିତି ଥିଲା, କାହିଁକିନା ଏଠି ଆଖପାଖରେ କିଛି ମୋତେ ସେମିତି କିଛି ମିଳିଲାନି ଯେ ମାନେ ଆପଣମାନଙ୍କୁ ଦେଖେଇବି କି ଏଠି କେମିତି ଗଣେଶ ପୂଜା ସେଲିବ୍ରେଟ୍ ହେଉଛି। ତ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାରଙ୍କ ସହ ବହୁତ ଆଜି ଏନ୍ଜୟ କରିଥିବେ, ବହୁତ ଭଲସେ ଗଣେଶ ବାବାଙ୍କୁ ଭଲସେ ପୂଜା କରିଥିବେ। ତ ଠିକ୍ ଅଛି, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।